ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ welcome କରୁଛି ଏଇ ଚ୍ୟାନେଲରେ, ଏଇ ବ୍ଲଗ୍ରେ। ତ ସମୟ ବି ଦେଖିପାରୁଥିବେ, 7:20 ହେବାକୁ ଯାଉଛି। ଏବେ ଜଷ୍ଟ ମାନେ ଫୋନ୍ କରିକି ସାନ ପୁଅ କହୁଛି କ'ଣ ନା, ମୁଁ ମାର୍କେଟ ଆସିଛି, କ'ଣ ଆଣିଦେବି କି? ମୁଁ କହିଲି, କ'ଣ ଆଣିଦେବୁ? ସବୁ ତ ରୋଷେଇ କରି ଥୁଆ ହେଇଛି, କିନ୍ତୁ ଆଣିଦେବୁ କ'ଣ? କହିବାରୁ ସେ କହୁଛି, ନାଇଁ, ମୁଁ କ'ଣ ଖାଉଛି ଯେ, ମୁଁ କ'ଣ ଖାଇବା ଜିନିଷ ଆଣିଦେବି କି? ମୁଁ କହିଲି, କିଛି ଆଣିବା ଦରକାର ନାହିଁ। ତାପରେ ମୁଁ କହିଲି, ଯଦି ଅଛି ମାନେ ଅଟା ଆଣିଦେବୁ କି? କହିବାରୁ ସେ କହୁଛି, ନା, ହଉ ଆଣିଦେବି, ମୋ ପାଖରେ ଅଛି 100 ରୁପିଜ୍। ମୁଁ କହିଲି, ତୋ ପାଖରେ କେଉଁଠୁ ଆସିଲା? ନାଇଁ, ବସ୍ର ଟିକଟ୍ରୁ ମୁଁ ଜମା କରିକି ରଖିଛି, ମାନେ ଯେଉଁ ଯିବା ଆସିବା କରିବା ପାଇଁ ଦେଉଛି, ସେଇଥିରୁ ସିଏ ରଖିଥାଉଛି କେତେ କେତେ 10 20 କରି କରିକି। ମାନେ ମୁଁ କହିଲି, ସେତିକିରେ ହେବନି, ତୁ ଆଣିଦେଇଥା, ମୁଁ ଆସିଲା ପରେ ନହେଲେ ଦେବି ଟଙ୍କା ଯଦି ହେଉଛି ମାନେ। କିନ୍ତୁ ମୋତେ ନ କହିକି ସେ ଯାଇଛି। ହେଲା, କ'ଣ କହିବି ମୁଁ ତାକୁ? ମାନେ ତାକୁ ଖୁସି କରିବି, ମାନେ ପଚାରିଲା ଜିନିଷ କ'ଣ ଆଣିବାର ଅଛି ବୋଲିକି, ନା ରାଗିବି ତା ଉପରେ ନ କହିକି ଯାଇଛି ବୋଲି? ମୋର ପ୍ରୋବ୍ଲେମଟା କହିବି ହେବନି, ବୁଝିପାରିଲେ? ସେମିତି ଆଉ ମୁଁ ବି ଏବେ ଯିବି, ଏକ୍ସରସାଇଜ୍ କରିବି। ଆଉ ଖାଇନି ତ ମୁଁ ଏବେ ପର୍ଯ୍ୟନ୍ତ, ତ ଭାତ ଖାଇବା ନାହିଁ। କହନ୍ତି କି ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂରେ ମିନିମମ୍ 18 ଆୱାର୍ସ ମାନେ କମ୍ପ୍ଲିଟ୍ ଇଏ ଛାଡ଼ିଲେ ନିଜର ହେଲ୍ଥ ଫିଟ୍ ରହିବ। ଛାଡ଼ିଲେ ମାନେ ନ ଖାଇକି ରହିପାରିବେ ଯଦି, ସେମିତି କିଛି କ'ଣ ଅଛି, ମୁଁ ତ ଏତେ ଡକ୍ଟରୀ ପାଠ ଏ ଯାକ ମାନେ ଜଣା ନାହିଁ, କିନ୍ତୁ କୁହାଯାଉଛି ଯେତିକି ମୁଁ ଦେଖୁଛି ଭିଡ଼ିଓ ମାନଙ୍କରେ। ମୋର ତ ଗୋଟେ ଗୋଟେ ଥର ପୁରା ଗୋଟେ ଦିନ ପୁରା ଡେଇଁ ଯାଇଥିବ, ମୁଁ ଖାଇନଥିବି, ସେମିତି ବି ହେଇଯାଉଛି। କିନ୍ତୁ ଆଜି ରୁଟିଟା ଖାଇଥିଲି, ଆଉ ଭାତ ଖାଇବି ପରେ। ଆଉ ଦେଖିବା ଯେତିକି ଦିନ ଉଦ୍ୟମ ତ ଚାଲିଛି, କିନ୍ତୁ ମାନେ କୁହାଯାଏ ନା, ଗୋଟେ ଦିନରେ କି ଗୋଟେ ମାସରେ ଆମେ ଖାଇଦେଇକି ଏତିକି ହେଇନଥିବା, ମାନେ ୱେଟ୍ର କଥା ବା ହେଲ୍ଥର କଥା କହୁଛି। ଫିଟ୍ ହେବାକୁ ପଡ଼ିଲେ ସେତିକି ମିନିମମ୍ ଆମକୁ ପେସେନ୍ସ ରଖିବାକୁ ପଡ଼ିବ। ଖାଇଲା ବେଳକୁ ତ ଆମେ ଯେତେବେଳେ ଚିନ୍ତା କରୁନୁ, ମନ ଇଚ୍ଛା ଖାଇଦେଉଛୁ, ତ କଷ୍ଟ ଏଇଟା କାହିଁକି ଲାଗିବ? ଖୁସି ଖୁସି କରିପାରିବ ଯଦି କରିହେବ। କଷ୍ଟ ଭଳିଆ ଫିଲ୍ ଲାଗିଲେ, ଆରେ ମୁଁ ନ ଖାଇକି ରହୁଛି, ଇଏ ସେ, ସେମିତି ଭାବିଲେ ତ କରିହେବନି। ସେଇଟା ନିଜ ଦେହ, ମାନେ ମୁଁ ଏଇଟା କାହାକୁ ତ କହୁନି, କିନ୍ତୁ ନିଜ ଦେହକୁ ଦେଖିକି କରିବା କଥା। ଆଉ ଏମିତି ନାହିଁ ଯେ ଜଣଙ୍କ ଇଏ ଭିଡ଼ିଓ ଦେଖିଦେଇକି ମୁଁ କରିଦେବି, ସେମିତି କେବେ କରିବା କଥା ନୁହେଁ। ନିଜର ପେସେନ୍ସ ଲେବୁଲ୍, ନିଜର ଏନର୍ଜି ଲେବୁଲ୍, ନିଜର ସବୁକିଛି ହେଲ୍ଥକୁ ଦେଖିକି ହିଁ ଯେଉଁଟା ବି କଲେ ବେଟର୍ ରହିବ। ମୋର ଯାହା ତ ମୁଁ ଯେତିକି କରିପାରୁଛି କରୁଛି, ଯେଉଁଦିନ ଖାଉଛି ବି ଖାଉଛି, ମାନେ ଯେଉଁଟା ବି। ଆଉ ଦେଖୁଥିବେ ତ, ଆଉ କ'ଣ କହିବି? ତ କ'ଣ ଆଣିଦେବି ବୋଲିକିନା ଫୋନ୍ କରିକି
ଖାଇବା ପାଇଁ ପଚାରିଲି।
ଆଉ ଅଟା ଆଣିଦେବୁ କି ବୋଲି ପଚାରିବାରୁ କେମିତି ହଁ ମାରି ଦେଇଥିଲୁ?
ହଁ ମାରିଦେଲି, ସରିଯାଇଛି ଟଙ୍କା ଏଇନା ଖାଇଲା ବେଳକୁ।
କ'ଣ ଏମିତି ଖାଇଦେଲୁ ଯେ ସରିଗଲା?
ମୋମୋ।
ହାଁ?
ମୋମୋ।
ତୁ ମୋମୋ ଖାଇବା ପାଇଁ ଯାଇଥିଲୁ?
50 ଟଙ୍କା ନେଇଗଲା ଫ୍ରାଏ ବାଲା।
ଭାତ ନ ଖାଇକିରି ତୋତେ ମୋମୋ ଯାଉଛି ପାଟିକୁ, ଆଉ କ'ଣ କହୁଛୁ ଖାଇପାରୁନି, ରାଗ ଖାଇପାରୁନି, ପାଟି ଖଣ୍ଡିଆ ହେଇଛି। ସେଦିନରୁ ଚିଙ୍ଗୁଡ଼ି ତରକାରୀ ରଖା ହେଇଥିଲା ଫ୍ରିଜରେ, ଆଜି ଖାଉଛି, ମୁଁ ହିଁ ଖାଉଛି। ଆଉ ବନେଇଥିଲି ଯେଉଁ ବାଇଗଣ ଭଜା ରାଉଣ୍ଡ କରିକି, ସେଇଟା, ଡାଲି, ଭାତ। ଆଜିର ବ୍ରେକଫାଷ୍ଟ କହିପାରିବେ କିମ୍ବା ମୋ ପାଇଁ ଲଞ୍ଚ ବୋଲି କହିପାରିବେ, ଏଇଟା ହେଲା ଭେଜିଟେବଲ୍ ଉପମା। କ'ଣ ହେଲା ରେ?
ଇଆଡ଼େ ଦେଖା ନା, ସିଆଡ଼େ କରେ।
ନାଇଁ, ତୁ କ'ଣ? ନେକ୍ସଟ ଡେ, ଆଉ ଏକ୍ସରସାଇଜ ବି ସବୁ ସରିଲାଣି। ବହୁତ ଦିନ ପରେ ଆସିଛି କଫି। କଫି ଦେଖିପାରୁଥିବେ, କଫି ପିଉଛି, ମାନେ ପିଇନି ଆଉ ଷ୍ଟାର୍ଟ କରିନି, କିନ୍ତୁ ଆଣିଛି, ଇଚ୍ଛା ଲାଗିଲା ତ। ଏତେ ବି ବାଉଣ୍ଡ କରିବା କଥା ନାହିଁ କି ପୁରା ତରସିଯିବ ମନ ପୁରା, ଯେଉଁଟାକି ଖାଇବାକୁ। ମଝି ମଝିରେ ତ ଖାଉଛି, କିନ୍ତୁ ଡେଲି ଡେଲି ବେସିସ୍ରେ ହେଉନି ସେ ମାନେ ଏମିତିଆ ଜିନିଷ ଯାକ ମଝି ମଝିରେ। କିନ୍ତୁ ଏଇଟା ବହୁତ ଦିନ ପରେ। ଚା କଫି ଏସବୁ ତ ବନ୍ଦ ଥିଲା, ବହୁତ ଦିନ ପରେ ପିଉଛି, ସେଇଟା ବି ଦେଖାଉଛି ଆପଣମାନଙ୍କୁ। ତୋର ପାଟି ଇଏ ହେଇଛି ବୋଲି କହୁଛୁ, ଖାଇପାରୁନୁ, କ୍ଷୀରଟା ପକେଇକି ଦେଲି ରୁଟି ଖାଇବ ଆସ କହିଲା ବେଳକୁ କେତେ ଥର ଡାକିଲିଣି। ଗୋଟେ ବନେଇକି ଦେବି କି? ରୋଲ୍ ଟାଇପ୍ର ବନେଇକି ଦେବି କି ଖାଇବୁ? ରୋଲ୍ ଟାଇପ୍ର ବନେଇକି ଦେବି କି ଖାଇବୁ? ନାଇଁ ନାଇଁ ଖାଏଗା।
ସେଇଟା ବନ୍ଦ କରି ଖାଇବୁ।
ହୁଁ, ଖାଇବୁ କି ନାଇଁ କହ?
ତୁ ବନ୍ଦ କର, ମୁଁ କରୁଛି। ଏ।
ଏ ଏ ସେକିଦେବି ରେ ବାପା। ରୋଲ୍ ଭଳିଆ ଗୋଟେ ବନେଇ ଖାଇବି କହୁଛି, ଇଆଡ଼େ ଖାଇପାରୁନି କହୁଛି।
ପଡୁଛି।
ହଁ, କ'ଣ କ'ଣ ମୁଁ କହିଦେଉଛି ତୋର ଖାଇବା କଥା, ସେଥିପାଇଁ ୱେଟ୍ କମିଯାଉଛି। ଆଜି ଖରାବେଳେ ଭେଜିଟେବୁଲ୍ ଉପମା ଯେଉଁ ବନେଇଥିଲି ସେଇଟା ହିଁ ଖାଇଛି। ଆଉ ଏବେ ରାତିରେ ରୁଟି ପତ୍ରକୋବି ଭଜା। ଆଜି ଟୋଟାଲ୍ ଭାତ ଖାଇନି, ମାନେ ଖାଉନି, କେବେ ଖାଉଛି କେବେ ନାହିଁ। ତ ମୋର ଡାଇଟିଂ ଏମିତିଆ ଚାଲିଛି, ମନ ମର୍ଜି, କିନ୍ତୁ ହେଲ୍ଦି ୱେରେ ଚାଲିଛି। ଏମିତି ନାହିଁ କି ହାଇ ଇଏ କରିକି ଖାଇବି ପୁଣି ଅବସ୍ଥା ଭୋଗିବି।
ମୋର 4G କାହିଁ ଚାଲୁଛି?
ନାଇଁ, ପକେଇ ଦଉଛି ଆସେ।
4G ପଳେଇଲା କାହିଁକି?
ନବୁ କି ନାଇଁ କହିଲୁ? ମାଗୁଛି ଆହୁରି।
ସସ୍ ପକେଇନା ଖାଇବି।
ଆହୁରି ସସ୍ ପକେଇବୁ? ଆଉ କେମିତି ତୋର କେମିତି ଆଉ ଖାଇପାରୁନୁ କେମିତି କହୁଛୁ ମ?
ନାଇଁ। ପାଣି ପକେଇନା ଖାଇବି।
ଦେଖେ, ଆହୁରି ଦେବି କି? ପକେଇ ସାରିଲିଣି ଦେଖେ। ହୁଁ, ଆହୁରି ଦେବି ଆଇରେ।
ଭାତ ସାଙ୍ଗେ ସସ୍।
ଭଜା ତୋର ମୁହଁ ଏଇଟା ଭାତ କିରେ? ରୁଟି ସାଙ୍ଗରେ ଖାଇବି କହିଲୁ ପରା।
ହଁ।
କ'ଣ ହଉଛୁ ତ? ଦେଖେ, ଏତିକି ନା ଆହୁରି ପକେଇବି ଭଜା?
ତୁ ଆଉ ପକା ନା, ମୁଁ ନିଜେ ବନେଇ ନେବି।
50 50।
ଦେଖେ, ଇଏ ଆହୁରି ଗୋଟେ ଭେରାଇଟି କଲା ବୋଲେ ଏପଟକୁ ଟିକେ ଅଧିକା କହିଥିଲେ ତ କାଲିର ମାନେ ଇଏ ପାଇଁ ଯିବା ପାଇଁ ଆଉ।
କଣ 30 ହେଇଯାଉଛି କି ତୋର ବୋପା?
ସିଏ କଣ କଣ ଦଉଛି?
ଆରେ ତୁ କହୁଛୁ ପରା ସେମିତି ଚେଞ୍ଜ ପଇସା ଦେଖିକିନା ତ ଦେବାର ଅଛି।
ସେଇଟା ତ କହୁଛି।
ଅନଲାଇନ ରଖୁନୁ, ତାଙ୍କମାନେ ଲଗେଇ ଥାଉଛନ୍ତି ସବୁଠାରେ ଏବେ।
ହେଲେ ତୁ ଲକ୍ଷ୍ମୀ ବସ୍ରେ ଯାଇ ଯାଇକିନା ସେଭ୍ କଲୁ କିରେ ଟଙ୍କା ଯାକ?
କିଏ ସେଭ୍ କରୁଛି? ମୁଁ ଯାଉନି ଆଗ ଲକ୍ଷ୍ମୀ ବସରେ। ଗଞ୍ଜା ଗାଈ ପାଇ ନେଇକିନା ଯାଇଥାଉଛନ୍ତି, ଗଞ୍ଜାରୁ ତ ଡର। ଆରେ ମୁଁ ଯିବି ସେଇଟାରେ।
ନାଇଁ, ତୁ ଜାଣିଲୁ କେମିତି ଗଞ୍ଜା ଗାଈ ନବାଟା ତୁ କେମିତି ଜାଣିଲୁ?
ଲକ୍ଷ୍ମୀ ବସ୍ରେ ଗାଈ
ଗୋଟେ ଥର ଚଢି ଟଙ୍କା ବଞ୍ଚେଇବା।
ହେଲା କେତେ ହେଲା?
ସାର୍ ଭର୍ତ୍ତି ହଉ କୁକୁଡ଼ା ଯାଉନାହିଁ, ରାସ୍ତା ସାରା ସ୍ମେଲ ରହିଯାଇଛି।
ଆଉ ନାଇଁ ରେ, ଚେଞ୍ଜ ପଇସା ନେ।
ସମାନ ସେ ଟାଇମ୍ରେ ତ ଯାଉଛି ଆଉ।
କେତେ ହେଲା ଦେଖ। ହେଲା।
150 ଦେଇଥା ଶଳା, କି ସେ ଖାତା ଫାତା ଧରିଆ।
50।
ଖାତା କାହିଁକି? ଆଗକୁ ଫାଷ୍ଟ ଇଏରେ କହିଦେବେ ତୋତେ ନହେବା କଥା ଯାକ।
ଖାତା କି? ଫାର୍ଷ୍ଟ କ୍ଲାସ୍ ମୁଁ ଅଣ୍ଡା ଉଷୁମ ଯିବି।
ତୋତେ
ଧରିଥା ଏକ୍ସଟ୍ରା, କିଏ କହିଲା? ଇମର୍ଜେନ୍ସି ପଡ଼ିଲେ କାଢ଼ିବୁ। ହଁ ବେ, ତୋ ପାଖରେ ତ ଅନଲାଇନ୍ ଅଛି।
ଏମର୍ଜେନ୍ସି।
ତୁ ଟଙ୍କା କାହିଁ ମାଗୁଛୁ ଆଠୁ?
ଏମର୍ଜେନ୍ସି ପଡ଼ିଗଲେ କଣ ଏମର୍ଜେନ୍ସି ପଡ଼ିବ କାହିଁକି? ସେ ବେଲ୍ଟଟା କାଢ଼ିଲୁ କି ନାହିଁ? ସ୍କୁଟିରେ ଥିଲା ସେଦିନ।
ମୋ ଉପରେ ଅଛି, ଇଏ କୁଆଡ଼ୁ ଜାଣିନି।
ତୁ ଖାଉନୁ ବୋଲିକି ଆଉ କହିବି ତ ସତ କଥା ଯାକ ତ କହୁଛି, ଆଉ ମିଛ କି? କିଏ ଦେଖୁଛି ସେଇଟା? ତୁ ବାରିଆଡ଼େ ନେଇକିନା ଏତିକି ଯାକ ଫିଙ୍ଗୁଛୁ, ନନ୍ ଭେଜ୍ ହଉ ଭେଜ୍ ହଉ ଯୋଉଟା ହଉ।
ତୁ ସେଇଟା ମିଶା କହିଛୁ?
ହଁ, କହିଦେବି।
ତୋ ଫୋନଟା ଡିଲିଟ୍ କରିବାର ମତେ ଭଲ ଲାଗୁଛି। ଷ୍ଟାର୍ଟ କର ଏ।
ମୁଁ ତ ଖାଇସାରିଲିଣି କେତେବେଳୁ, କିନ୍ତୁ ଇଏ ବାବୁ ଖାଉଛି ସାନ।
ଜାଣିନି।
ତା ଆଡ଼େ ଦେଖାଇବାର ହବନି, ଖାଲି ଇଆଡ଼େ ଦେଖାନା, ଇଆଡ଼େ ଦେଖାନା। ସୁନ୍ଦର ବଦନ ମାନେ ତ ଦେଖ
ଏତେ ସୁନ୍ଦର କି ଆଉ କହିବାକୁ ନାହିଁ।
ଦୃଷ୍ଟି ପଡ଼ିଯାଉଛି। ଆଁ?
ମତେ ତ ଲାଗିଲା ସବୁ ଦୃଷ୍ଟି ପଡି ପଡିକିନା ମୁଁ ଏତେ ଖରାପ ହେଇଯାଇଛି।
ପାଟି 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 ତାର ଧରିଛି ଧରିଛି ନା କ'ଣ ହେଇଛି, ଛିଲକା ଟାଇପ୍ ବାହାରୁଛି। ବାହାରିବନି କି? ଭିଟାମିନ୍ ସବୁ କମି ହେଲେ ତ ସେମିତିଆ ହବ।
ହଁ ମା, ତୁ ଭିଟାମିନ ଦଉଛୁ ଖାଇବାଟାରେ।
ଆ ଭିଟାମିନ୍ ଦଉଛୁ, ତୁ କ'ଣ ଏମିତି ଖାଉଛୁ?
ଆଳୁ ଖାଇଦେଲେ ତ ଭିଟାମିନ୍ ଯାଉଛି, କଲରା ଖାଇଦେଲେ ଭିଟାମିନ୍ ପଳାଉଛି। ବାକି
ବାକି ଭେଜ ଏ ଦେଖିଲୁ କେମିତି ଦେଖିଲୁ କେମିତି ମିଛ କହୁଛି ବାପା।
ସକାଳେ କିଏ କଣ ଦେଲା ତୋତେ? କରିକିନା ଆହୁରି। କଣଟା?
ଏ ଭିଡିଓ କରୁଛି ବୋଲିକିନା ମିଛ କହୁଛି।
ମିଛ କହିଲେ ନାଇଁ।
ଏ ଭିଡିଓ କରୁଛି ବୋଲି ମିଛ କହୁଛି ଏ ପିଲା। ଏତେ ବଦମାସ ପିଲାଟା। ବୋଲେ ଏମିତି କହିଦେଲେ ନାଇଁ କି ଲୋକ ବିଶ୍ୱାସ କରନ୍ତୁ ଯେ ମୁଁ କିଛି ଦଉନି।
ହଁ, ଲୋକମାନଙ୍କୁ ନେଗେଟିଭ ଦେଖେଇବି।
ତୁ ପାଠ ପଢୁଛୁ ତ? ଓ ମାନେ ଲୋକଙ୍କୁ ଇଏ କରିବୁ।
ମୁଁ ପାଠ ପଢୁନି ଆଗା। କିଏ କହିଲା ପାଠ ପଢୁଛି?
ତତେ ବିଦ୍ୟା ରାଣ ପକେଇବାର ଅଛି।
ମତେ କିଛି ଫରକ
ତତେ ତ ବିଦ୍ୟା ଉପରେ ବି ଆଉ ଇଏ ଲାଗୁନଥିବ ଲାଗୁଛି, ତୁ ଯେତିକି ମାନେ ମିଛ କହୁଛୁ ହେଲା।
ମୁଁ ଏତିକି କସମ ଖାଇଯାଉଛି କି ବିଦ୍ୟା ପଳେଇଲାଣି।
ଆଁ? ଏତେ କସମ ଖାଇସାରିଲୁଣି କି ବିଦ୍ୟା ବି ପଳେଇଲାଣି କି ତୋଠୁ? ଆଁ?
ଆରେ ମୁଁ ଧରତୀ ମାର କେତେ କସମ ଖାଇଛି, ଧରତୀ ମା ତ କେବେ ଉଠବା ହବା କଥା।
ଏମିତି କାମ ଯାକ କରିଥାଉଛୁ ନାଇଁ? କସମ ଖାଇବାକୁ କ'ଣ ଅଛି? ଭୁଲ କର, କସମ ଖାଅ ସେମିତି।
ମୁଁ ନିଜର ମିଶା ଖାଇସାରିଛି।
ମାନେ ନିଜ ଜୀବନ ଉପରେ ନିଜର ବି ଇଏ ନାହିଁ, ଲୋଭ ନାହିଁ।
ମୁଁ ଏମିତି ଖାଇଥିଲି କଣ ଏଥର ପାସ୍ ହେଲେନି, ଭଗବାନ ଉଠାଇ ଦେ।
ହଁ, ତୋର ଆଡ଼କୁ ଟିକେ ବୁଲେଇଲେ ଭଲ ହେଇଥାନ୍ତା ନା। ତୁ ଯୋଉ ପୋଜରେ ବସି ଖାଉଛୁ କ୍ଷୀର ରୁଟି, କ୍ଷୀର ରୁଟି କେତେବେଳୁ ତାକୁ ଦେଲି, ସେ ବାବୁ ବସି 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 କ'ଣ ସେ କରୁଛି ମୋବାଇଲରେ। ହଁ, ଲାଷ୍ଟକୁ ମାନେ ପାଟିରୁ ଭାଷା ନ ବାହାରିବା ପର୍ଯ୍ୟନ୍ତ ସେ ଉଠିବନି ଖଟରୁ। ଲାଷ୍ଟକୁ ସେମିତି ହେଇକି ସେ କ୍ଷୀର ବି ପୁରା ମାନେ ସୋକ୍ କରିଦେଲା, କ୍ଷୀର ସୋକ୍ କରିଦେଲା। ଆଉ ଅଲଗା କ୍ଷୀର ମାନେ ଏକ୍ସଟ୍ରା ଯେଉଁ ଥିଲା, ସେ କ୍ଷୀର ସାଙ୍ଗରେ ଆଉ ଥରେ ପକେଇକିରି ସେ କ୍ଷୀର ଡେକ୍ଚିରେ ବାକି ଯେତିକି ବଳିଥିଲା ସେତିକି ସବୁ ଯାକ ତାହିଁରେ ପକେଇକି ଆଉ ମେନୁ କହିଦେ, କ'ଣ ମେନୁ କହିଦେ।
ହଁ, ମୋ ଡିଟେଲ କହିଦେ, ମେନ୍ୟୁ କହିଦେ।
ଘରେ ସିନା ଖାଇଲା ବେଳକୁ ରାଗଟା ଖାଇପାରୁନୁ, ବାହାରେ ମୋମୋ ଖାଇପାରିବୁ, ମୋମୋ, ସେ ରୋଲ୍ ଆଉ କ'ଣ ଚାଉମିନ ଏ ଯାକ ଖାଇପାରିବୁ, ସେଇଟା ରାଗ ଲାଗୁନି। ସେ ଭିଟାମିନ୍ ହୁଁ, ପେଟିସ୍ ହେଲା।
ରହିଗଲା।
ଓହୋ, ପେଟିସ୍ ଗୋଟେ ମାନେ ଭୁଲି ଯାଇଥିଲି ଖାଉଛି ସେ ଯୋଉ ତାର ପିଜା।
ପିଜା।
ଲକ୍ଷ୍ମୀ ବସ୍ରେ ଯାଇକିରି ବସ୍ 5 ଟଙ୍କା 10 ଟଙ୍କା ଦେଇକିରି ବାକି ମୋଠୁ ଯୋଉ ନେଇକିନା ଯାଉଛୁ ସବୁ ଜାଗା ରଖିଥିଲୁ ନାଇଁ?
ଭେଜ ରୋଲ।
ଧରା ପଡ଼ିଗଲା ପିଲା ଆଉ। ହୁଁ, ଆଜି ଗଲା ସନ୍ଧ୍ୟାବେଳେ ଅଟା ପକେଟ୍ ଆଣେ ବୋଲିକିନା କହିବାରୁ ଆଜି ଯାଇକି ଧରିକି ଆସିଲା ଏଇଠୁ। ଆଉ ହେଲେ 200 ନେଇଥିଲୁ ନା ତୁ ଏଇଠୁ? ଆଁ, କେତେ ନେଇଥିଲୁ ମୋଠୁ? 200 ଟଙ୍କା। 200 ଟଙ୍କା ନେଇକି ଯାଇଥିଲା। ତା ପାଖରେ ବାକି ଥିଲା, ମାନେ ତା ପାଖରେ ଯେଉଁ ରଖିଥିଲା ତାର ଯିବା ଆସିବା କରିବା ଇଏ ଟିକଟଟା, ମାନେ ପଇସା ଥିଲା କେତେ, 30 ରୁପିସ୍ ଦେଲୁ ବାକି ଦେଲା ଯେ ଆସିବା ପରେ କହୁଛି କି ମୁଁ 30 ରୁପିଜ୍ ନେବି। ଆସୁ ଆସୁ ତା ସାଙ୍ଗ ପଳେଇ ଆସିଲା। ସନ୍ଧ୍ୟାବେଳେ ତ ଜାଣିଛନ୍ତି ୟାର ବୁଲା। ତ ଆସୁ ଆସୁ ସେ ପକେଟଟା ଥୋଇଦେଲା, ପର୍ସରୁ କହୁଛି ମୋ ନାଇଁ, ମୋର 30 ରୁପିଜ୍ ମୁଁ ଦେଇଥିଲି ସେଇଠି ଏକ୍ସଟ୍ରା ତାଙ୍କେ ମାଗିବାରୁ ମୁଁ ନେବି। ମୁଁ କହିଲି ସେ ଯେଉଁ ତୋର ବୋଲି କହୁଛୁ, ସେ 30 ରୁପିଜ୍ ଆସିଲା କେଉଁଠୁ? ତୁ ବସ୍ରେ ଯିବା ପାଇଁ ବୋଲି କହିକିରି ସେ ସବୁ ଯାକ ରଖୁଛୁ ଏକା ଇଏ କରିକି। ଯାଇକିନା କ'ଣ ଗୋଟେ କ'ଣ କୋଲ୍ଡ ଡ୍ରିଙ୍କ ନା କ'ଣ ପିଇକିରି ଆସିଲା ଯେ ମୋତେ ଭଲ ଲାଗୁନି, କ'ଣ ସେଇଟା ଗୋଟେ କେମିତି ଟେଷ୍ଟ ଲାଗିଲା, ବେକାର ମୋର ପାଣିରେ ଗଲା ଟଙ୍କା ବୋଲିକିନା ନେଇକି କହିକିନା ବସିଲା ସେତେବେଳେ। ଆଉ ସେତେବେଳେ ତ ମୁଁ ଭିଡ଼ିଓ ବି କରିନି, ମାନେ ତାର କରିନି ମାନେ କ'ଣ, ସେତେବେଳେ ମୁଁ ଏକ୍ସରସାଇଜ୍ କରୁଥିଲି। ସେତିକିବେଳେ ସେ ଆସିକି ତାର ସେ ହେଉଥିଲା, ମୁଁ ଶୁଣୁଛି କିନ୍ତୁ ମୁଁ ଆଉ କିଛି କହୁନି ସେତିକିବେଳେ। ତ ସେମିତି ସବୁ ଚାଲିଛି ପିଲାମାନଙ୍କର, ଆଉ କ'ଣ କହିବା ଏବେ। କିରେ, ସେଟା ଖାଇଲୁନି? ହାଁ, ତୋ ସାଙ୍ଗରେ ମୁଁ ଲାଗିପାରିବିନି ଏଠି ଖାଇବା ପାଖରେ, ଜାଣିଲୁ? ଛୋଟ ଛୁଆ ହେଇନୁ ଯେ ଏଇଠି ତୋତେ ମୁଁ କହି ଗୁଗୁଲୁ, କାଢ଼େ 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 କାଢ଼େ, ସେ ଭିତରୁ କାଢ଼େ।
ସକାଳେ ଖାଇବି।
ତୁ ହଟକେସରେ ପୁରେଇବୁନି କେବେ। ସକାଳେ ଇଏ ଭେଜିଟେବୁଲ୍ ଉପମାର ନେଇକି ଅଳ୍ପ ଟିକେ ରଖିଦେଇଥିଲା, ତ ସେଇଟାକୁ କହିଲା କି ମୁଁ ଖାଇଦେବି। ମୁଁ ରଖିଥିଲି, ସେ ନେଇକିନା ଏବେ ଫିଙ୍ଗିଦେଲା। କେଉଁଠି ପକେଇଲୁ? କୋଉଠି? ହାଁ, କେଉଁଠି ପକେଇଲୁ? ଗାଈ ବାଲ୍ଟିରେ ପକେଇଦେଲୁ। ଏତେ ଉତ୍ପାତ ହଉଛୁ ନା ଗୁଗୁଲୁ, ଜାଣିଲୁ କି? ହାଁ,
ଖାଇବାକୁ ଜାଗା ନାହିଁ, ତୁ ଏତେ
ଖାଇବା ପାଇଁ ପେଟରେ ତୋର ଜାଗା ନଥିଲା, ଆଉ କେମିତି ମୋତେ କହିଦେଲୁ ଯେ ମୁଁ ଖାଇବି ବୋଲି?
ଗୋଟେ ରୁଟି ଖାଇବି କହିଥିଲି, ତୁ ଦେଇଛୁ ଖାଇଥିଲା।
ଯେତିକି ଫିଙ୍ଗୁଛୁ ନା ରେ, ବୁଝିଲୁ ତ?
ମୁଁ କହୁଛି ତୁ ଭଗବାନ ମତେ ଖାଇବା ନ ଦଉ।
ଆଇବ ଆଇବ, ସମୟ ଆସିବ। ଡାକୁଛୁ।
ଖାଇବା ଦଉ, ସିଙ୍ଗଡ଼ା ଦଉ ଆଉ ମୋମୋଜ।
ସିଙ୍ଗଡ଼ା ଦଉ, ମୋମୋଜ ଦଉ, ତୋର ଉତ୍ପାତିଆ କଥା ଯାକ ନା।
ଆରେ ଯୋଉଟା ନେଇଛେ କେମିତି ଦେଲା?
ଯାହାକୁ ଗୋଟେ ଟାଇମ୍ର ଖାଇବାକୁ ମିଳୁନଥିବ ତାକୁ ପଚାରେ ମୂଲ୍ୟଟା କ'ଣ।
ମଲ୍ଟିଭିଟାମିନ ବି ଚାଲିବ।
ହୁଁ। ଗଛର ପତ୍ର ମାନେ ଖାଉନୁ ରେ, ମଲ୍ଟିଭିଟାମିନ୍ ତୋତେ ମିଳିବ ଅରିଜିନାଲ ନ୍ୟାଚୁରାଲ।
ନୂଆ ଚଦର।
ଏତେ ଫିଙ୍ଗା ଫିଙ୍ଗି କରୁଛୁ ଯେ।
କେତେ ଫିଙ୍ଗୁଛୁ ତୁ ନାଇଁ କି କେହି ଜାଣିନାହାନ୍ତି, ଜାଣିଲୁ?
ହଁ, ଡୋନେଟ୍ କରିଦେ ଯା। ଏତେ ଫିଙ୍ଗୁଛୁ।
ସାଙ୍ଗେ ସାଙ୍ଗେ ନେଲା, ଯାଇକିରି ପକେଇ ଦେଇ ପଳେଇ ଆସିଲା। ମୁଁ କହୁଛି।
କହୁଛି ପରା, ଡୋନେଟ୍ କରିଦେ।
କ'ଣଟା ଡୋନେଟ୍ କରିଦେବି?
ଯିଏ ଖାଇବେ ଭିକାରୀ ମାନଙ୍କୁ ଡୋନେଟ୍ କର ଯା।
ପରିସ୍ଥିତି ଯାହାକୁ ଥିବ ନାଇଁ କି, ସିଏ ଏକା ବୁଝିପାରିବ ଖାଇବାର ମୂଲ୍ୟ କ'ଣ।
ତୁ ଖାଇଦେ, ବେଶୀ ମୋଟି ହେଇଯିବ।
ମୁଣ୍ଡକୁ ସମାନେ ବିପି ନଥିଲେ ବିପି ଚଢ଼ିଯିବ। ଏମିତିଆ ପିଲା ଥିଲେ ଘରେ ଅଟୋମେଟିକ୍ ବିପି ପଳେଇ ଆସିବ, କହିଲି ପରା।
ବିପି।
ତୋର କଥା ଯାକକୁ ରଖୁଛି ଆଜିର ଏଇ ବ୍ଲଗ୍। ଯାହା କିଛି ବି ଟିକଟର ଇଏ ସବୁ ଦେଖୁଥିବେ, କ'ଣ ସବୁ ଡିସ୍କସନ୍ ଚାଲିଥିଲା ସବୁ ଇଏ। ହଁ।
ପିଲା କେତେ ଘାପଲା କରୁଛି।
ଆଉ ପିଲା ଘାପଲା କରୁନି ଯେ ଆଉ କ'ଣ ସଚୋଟ କଥା ଯାକ ଖାଲି କହିକିନା ବସୁଛୁ।
ପିଲା ଘାପଲା କରିବନି, ଖାଇବ କ'ଣ ସିଙ୍ଗଡ଼ା?
ହୁଁ, ଘାପଲା ନ କଲେ କ'ଣ କରିବ କେମିତି ନହେଲେ ସେ ଇଏ ସିଙ୍ଗଡ଼ାଟା ଖାଇବ ବୋଲି କହୁଛି। ବୁଝିପାରୁଛନ୍ତି? ଟିକଟ ପଇସାରେ ଯଦି ଘାପଲା ନ କରିବ ମାନେ ସିଙ୍ଗଡ଼ାଟା କେମିତି ଆସିବ? ବା ବଢ଼ିଆ ଥମ୍ବନେଲ୍ ଯାକ ବଢ଼ିଆ ଆସିବ ମୋର। ଏଇ ବ୍ଲଗ୍ର ଥମ୍ବନେଲ୍ ବହୁତ ସାରା ଅଛି, ଯେଉଁଟା ଚାହିଁଲେ ସେଇଟା ଦେଖି ମାନେ କରିହେବ ନାଇଁ। ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଭିଡ଼ିଓକୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରି ୱାନ୍। ଯେମିତିକି କହୁଛି କରେ ମାନେ କି ଖୁସିରେ ନିହାତି ଆପଣଙ୍କର ନିଜର ଲାଇଫ୍ରେ ଯଦି ନିଜେ ରହିବାକୁ ହେଲେ କାହା ଉପରେ ଭରସା, କାହା ଉପରେ ଡିପେଣ୍ଡ କରିକି ଆମେ ରହିବା ଠିକ୍ ନୁହେଁ। ନିଜକୁ ନିଜେ ଯଦି ଖୁସିରେ ରଖିବାର ଅଛି, ତାହେଲେ ନିଜେ ହିଁ ଉଦ୍ୟମ କରିବାର ଅଛି। ନିଶ୍ଚିତ ଖୁସିଟା ମିଳିବ, ନିଶ୍ଚିତ, ତିଳେ ମାତ୍ର ସନ୍ଦେହ ନାହିଁ। କେମିତି ଲାଇଟ୍ ପୋକଟା ଆସିଛି। ଶୋଇବା ସମୟରେ ଲାଇଟ୍ ବି ବନ୍ଦ କଲି। ଏବେ ଦେଖିଲା ବେଳକୁ ଏଇଟା କୁଆଡ଼େ ଗଲା? ଏଠି ହିଁ ଅଛି। ଜୁଳୁ ଜୁଳିଆ ପୋକ ଅନ୍ଧାର ଭିତରେ।